ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଜୟ ଜଗନ୍ନାଥ। Welcome to our channel Manoj Priya Odia blog. ତ ବହୁତ ଦିନର ଅପେକ୍ଷା ପରେ ଆଜି ଭିଡ଼ିଓଟି ପଡ଼ିବାକୁ ଯାଉଛି। ତ ଏଇ ଭିଡ଼ିଓଟି ସ୍ପେଶାଲ୍ ହେଇଛି ସାବିତ୍ରୀ ଉପଲକ୍ଷେ। ସାବିତ୍ରୀରେ କେମିତି ପ୍ରିୟା ତାଙ୍କ ନଣନ୍ଦ ପାଇଁ, ମାନେ ମୋ ଭଉଣୀଙ୍କ ପାଇଁ ସପିଂ କରୁଛନ୍ତି, ଶାଢ଼ୀ ସପିଂ କରିବେ, ଷ୍ଟେସନାରୀ ସପିଂ କରିବେ। ତ ସେଥିପାଇଁ ଆମେ ଏବେ ବାହାରୁଛୁ ଯିବା ପାଇଁ କଟକ। କଟକରେ ସପିଂ କରିବୁ। ଆପଣମାନେ ସପିଂ ଭିଡ଼ିଓ ଦେଖିବେ ଆଉ ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ଅନ୍ୟମାନଙ୍କୁ କହିକି ସେୟାର କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ବାହାରି ଯିବା, କଟକ ଯିବା, ସପିଂ କରିବା, ଆପଣମାନେ ଦେଖିବେ। ଆଉ କ'ଣ କହିବି, ତ let's go Cuttack. ଦେଖନ୍ତୁ, ପ୍ରିୟା ଏବେ ଆସିଛନ୍ତି ସପିଂ କରିବାକୁ, ଶାଢ଼ୀ ସପିଂ। ତ ସେ ଏବେ ସାବିତ୍ରୀ ପାଇଁକି ଶାଢ଼ୀ ସପିଂ କରୁଛନ୍ତି। ଚାଲନ୍ତୁ ଦେଖିବା ପ୍ରିୟା କେମିତି ସପିଂ କରୁଛନ୍ତି, କେଉଁ ଶାଢ଼ୀ ତାଙ୍କର ଚଏସ୍ ହେଉଛି। ଚାଲନ୍ତୁ ଦେଖିବା ଭଲ ଭାବରେ।
530।
ବ୍ଲାଉଜ ପିସ୍ କଟନରେ ବ୍ଲାଉଜ।
ଫ୍ୟାନ୍ସି ନା, ଫ୍ୟାନ୍ସି ଯାହା ନେବେ ବ୍ଲାଉଜ ପିସ୍ ରହିବ।
ଏମିତିରେ ବି ମୋର କିଛି ଏକ୍ସପିରିଏନ୍ସ ନାହିଁ ଶାଢ଼ୀ କିଣିବାର। ତ ପ୍ରିୟା କିଣିବେ, ଆମେ ଦେଖିବା। ତ ଚାଲନ୍ତୁ।
ସେ ଗ୍ରେଟା ମସ୍ତ ଲାଗୁଥିଲା କଲରଟା।
ଗ୍ରେରେ ବି ଦେଖନ୍ତୁ ଆପଣ, ଦେଖନ୍ତୁ।
ମସ୍ତ ଲାଗୁଥିଲା କିନ୍ତୁ ବଢ଼ିଆ ଲାଗୁଛି ଗ୍ରେ କଲରଟା, ମୋର ବେଶୀ ଲାଗୁଛି।
ତାର ଯେତିକି ଆସିବ ଗ୍ରେ ଧରେ ଖାଲି ଡିଜାଇନ୍ ଅଲଗା ଅଲଗା, ଭଲ ଭଲ ଡିଜାଇନ୍ ଆସିବ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। କେବଳ ଗ୍ରେ କଲର୍ ରହିବ।
ଏଇଟା କେତେ ଆସୁଛି କହିଲେ?
480।
480, ବଢ଼ିଆ ଅଛି।
ଆଣିଛନ୍ତି ଅଞ୍ଜନା ସୋରୁମ୍ରୁ। ତ ଦେଖନ୍ତୁ, ଏଇଟା ଶାଢ଼ୀ ଦୋକାନ। ସପିଂ ସରିଲା। କେଉଁ ଶାଢ଼ୀ ସପିଂ କରିଛନ୍ତି ସିଏ ଗଲେ ରୁମ୍ରେ ଦେଖେଇବେ। ତ ଫାଇନାଲି ଆମର ଶାଢ଼ୀ ସପିଂ ସରିଗଲା। ବାପରେ, ଏତେ ଟେନସନ୍ ଶାଢ଼ୀ, ମାନେ 10-15 ହଳ ଶାଢ଼ୀ ଦେଖିଲା ପରେ ଗୋଟେ ଚଏସ୍ ହେଲା। ମାନେ ଝିଅମାନଙ୍କର ସପିଂରେ ମାନେ ମୁଣ୍ଡ ଖରାପ ହେଇଯିବ ପୁରା। ତ ଫାଇନାଲି ଗୋଟେ ଶାଢ଼ୀ ସପିଂ ହେଇଯାଇଛି ଦିଦିଙ୍କ ପାଇଁ। ତ ବାକି ଆଉ ଷ୍ଟେସନାରୀ ସବୁ ଜିନିଷ ସପିଂ କରିବା। ତ ଚାଲନ୍ତୁ, ବାକି ଆହୁରି ବହୁତ ଜିନିଷ ରହିଲାଣି ସପିଂ କରିବାର, ଦିଦିଙ୍କ ପାଇଁ ଯିବ ସବୁ ସାବିତ୍ରୀ ପାଇଁ। ତ ପ୍ରିୟା ଆଜି ସପିଂ କରିବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ। ତ ଷ୍ଟେସନାରୀ ସପିଂ କରୁଛନ୍ତି ପ୍ରିୟା, ଦେଖନ୍ତୁ।
କେତେ ଲେଖା ନେଲପଲିସ୍?
30।
ଛୋଟ ବୋତଲ ନା 30।
देखिए कहाँ से देखता हुआ क्रैक पे पड़ा है। बिल्कुल मुझे लगता है स्टंप के ऊपर से गया है कि
5 ଦିନ ରଖୁଛ, ଫେଷ୍ଟିଭାଲ ପୁରା ଡିସକାଉଣ୍ଟ ଦଉଛ ନା କିଛି ଡିସକାଉଣ୍ଟ ନାହିଁ?
जो
ସ୍ପାର୍କ କ୍ରିମ୍ରେ ଡିସକାଉଣ୍ଟ ଦଉଛି ନା କେତେ ଲେଖା ଦଉଛି?
तारीफ करनी होगी यशस्वी जायसवाल की रॉब, 7 ओवर में 52 रन है, 8 ओवर में ऑलरेडी 84 रन बन चुका है। अच्छा स्टार्ट ही है राजस्थान का आज। भी अच्छा समय होगा राजस्थान को कि जॉश पटेल थोड़ा
ଲରିଅଲର କେତେ ଦଉଛି? 600 ତ ଥିଲା। 600 ଥିଲା ସେ ଡବା, କେତେ ବଢିଛି?
इस बार
ମୁଁ 600ରେ ନେଇଥିଲି 2 ମାସ ତଳେ, ଆଉ ବଢିଛି। ଏଇଟା କମ୍ ରହୁଛି ମାନେ କଣ ଭଲ ନୁହଁ? ପ୍ରିମିୟମ।
ତ ଦେଖିଲେ ସପିଂ ସରିଗଲା। ତ ଦେଖିଲେ ତ ଷ୍ଟେସନାରୀ ଜିନିଷ ସରିଗଲା। ତ ଏବେ ସେ ଭୋକ ଲାଗିଲାଣି, ତ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜଳଖିଆ ଦୋକାନରେ। ବରା ଘୁଗୁନି ଖାଇବା, ପୁରା ଗରମ ଗରମ ବରା ତିଆରି ହେଇଛି, ଖାଇବା। ପ୍ରିୟା ଖାଇଲେଣି ଦେଖନ୍ତୁ। ତ ଏବେ ଆମର ଖାଇବା ଟାଇମ୍, ଖାଇଦେବା, ତାପରେ ବାକି କଥା ହେବା। ଆଉ
ତ ଚାଲନ୍ତୁ ଏବେ ବୁଲିବାକୁ ଯିବା ଭି ବଜାର। ଦେଖିବା ଭି ବଜାର ଭିତରେ କ'ଣ କେମିତି ଡ୍ରେସ୍ ସବୁ ଅଛି, ଟିକେ ଆଖି ପକେଇ ଦେଇ ପଳେଇ ଆସିବା। ଚାଲନ୍ତୁ।
ମୋର ଟେଡି ଧରି ଫଟୋ ଉଠେଇଦିଅ ମୋର ମୁଁ ଛାଡ଼ିବି।
ତ ଦେଖିଲେ ଏବେ V2 market ବୁଲା ହେଲା। ମାର୍କେଟ ଭିତରେ କେତେ ସବୁ ଜିନିଷ ଦେଖନ୍ତୁ।
ମୋର ଟେଡି 250 ଏବେ 250 ଟଙ୍କା।
ଏବେ ସବୁ ନୂଆ ନୂଆ ବ୍ରାଣ୍ଡର ଜିନିଷ ଆସିଛି, ନୂଆ ନୂଆ ଭେରାଇଟି। ସାବିତ୍ରୀ ପାଇଁ ସପିଂ ଚାଲିଛି। ପ୍ରିୟା ଆମର ବୁଲିଲେ, କିଛି ସପିଂ କଲେ ନାହିଁ, ଖାଲି ଦେଖିବା ପାଇଁ ଯାଇଥିଲେ। ଏକ ନମ୍ବର ମାର୍କେଟ ଗଲେ ସବୁ ସପିଂ କରିବେ କହୁଛନ୍ତି। ଖାଲି ଟେଡି ଧରି ଖେଳିବାକୁ ଆସିଛନ୍ତି ଏଠିକି। ଟେଡି ଧରି ଖେଳିବାକୁ ଆଇଛୁ, ଟେଡି ଧରି ଖେଳିବାକୁ ଆଇଛି।
ଇଆଡ଼େ ମୋର ଖେଳିବା ଘାସ।
ଟୋଟାଲି କିଛି ମାନେ କିଣାକିଣି କରିବାର ନାହିଁ। ଖାଲି କହିଲା V2 mall ବୁଲିବାକୁ ଯିବା, ବୁଲିବାକୁ ଆସିଲୁ।
କିଣାକିଣି ସବୁ ଏକ ନମ୍ବର ମାର୍କେଟରେ ହେବ। ବାକି ଆଜି ସାବିତ୍ରୀ ସପିଂ ତ ସରିଗଲା, ଷ୍ଟେସନାରୀ ଜିନିଷ, ଶାଢ଼ୀ ସବୁ ସରିଗଲା। ତ ଚାଲନ୍ତୁ ଏବେ ରିଟର୍ଣ୍ଣ କରିବା ଘରକୁ। ଆଉ ତ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ ଡିନର କରିବା। ତ ମୋର ଅର୍ଡ଼ର ଦେଇଛି ନାନ୍ ସହିତ ପନିର ବଟର ମସଲା ଆଉ ଡାଲ ତଡ଼କା, ପ୍ରିୟାଙ୍କର ରୋଟି, ଗୋଟେ ପନିର ବଟର ମସଲା ଆଉ ଡାଲ ତଡ଼କା ଅର୍ଡ଼ର ହେଇଯାଇଛି। ରୋଟି ନାନ୍ ସହିତ ଖାଇବା ମଜା ନେବା। ତ ଚାଲନ୍ତୁ ଏବେ ଆମେ ଖାଇବୁ, ଭୋକ ଲାଗିଲାଣି। ଆମ ଅର୍ଡ଼ର ରେଡ଼ି ହେଇଗଲାଣି, ଆମ ଅର୍ଡ଼ର ଏବେ ଆସି ପହଞ୍ଚିଗଲାଣି, ଆମେ ଏବେ ଖାଉଛୁ। ଦେଖନ୍ତୁ ପ୍ରିୟାଙ୍କୁ ପୁରା ଭୋକ ଲାଗିଲାଣି ଜବର, ଭୋକ ଲାଗିଲାଣି ଜୋର, ଖାଇଦେବା ଜଲ୍ଦି ଜଲ୍ଦି, ପୁରା ଭୋକିଲା ଅଛୁ। ସପିଂ କରି ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ଘରେ ଯାଇ ଆଉ ରୋଷେଇ କରି ଖାଇ ହେବନି, ତ ଭାବିଲୁ ବାଟରେ ଖାଇ ଦେଇକି ଯିବୁ। ଆଉ ତ ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛୁ, ଖାଉଛୁ ଏବେ, ଖାଇଦେଇକି ଯିବା। ଲେଟ୍ ବି ହେଲାଣି, ରାତି 10ଟା ବାଜିଲାଣି, ଖାଇଦେଇକି ଯିବା। ଆଉ
ତେଲ, ସାବୁନ, ସାମ୍ପୁ, ଚୁଡ଼ି, ଅଳତା, ଦେଖନ୍ତୁ ସାବୁନ, ଏତିକ ଜିନିଷ ଆସିଛି ସାବିତ୍ରୀ କରିବା ପାଇଁ, ସାବିତ୍ରୀ ଭାର ଆସିଛି। ଆଉ ଦେଖିଲେ ତ କେତେ ଜିନିଷ ଆସିଛି। ତ ସାବିତ୍ରୀ ଦିନ ପୂଜା କରି ସବୁ ପିନ୍ଧିବେ, ଦେଖିବ। ଆଉ